ନମସ୍କାର, ଜୟ ଜଗନ୍ନାଥ। ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ @AishwaryaNaik7935। ଆଜି ଆମେ ଗୋଟେ ହେଲ୍ଦି ଆଉ ଟେଷ୍ଟି ରେସିପିଟି ଟ୍ରାଏ କରିବା, ଯାହା ହେଉଛି ବାନାନା କଟଲେଟ୍ ବା ଆମେ ଓଡ଼ିଆରେ ତାକୁ କହୁ କଞ୍ଚା କଦଳୀର ବରା, ଯାହା ଦେହ ପାଇଁ ବହୁତ ହିତକାରୀ। ତା ସହିତ ଏହାକୁ ଗରମା ଗରମ ଭାତ ସହିତ କିମ୍ବା ସେମିତି ବି ଇଭିନିଂ ସ୍ନାକ୍ ଆଇଟମ୍ ଭାବରେ ଖାଇପାରିବେ। ପ୍ରାୟତଃ ଛୁଆମାନେ କଞ୍ଚା କଦଳୀ ତରକାରୀ ଭଜା ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଯଦି ଆପଣମାନେ ଏଇ ରେସିପିଟି ଟ୍ରାଏ କରିକି ଛୁଆମାନଙ୍କୁ ଦେଲେ ତ ଛୁଆମାନେ ନିଶ୍ଚୟ ଏହି ଆଇଟମ୍ଟିକୁ ଖାଇବେ ଓ ସେମାନଙ୍କୁ ଏହି ଆଇଟମ୍ଟା ବହୁତ ଭଲ ଲାଗିବ। କାହିଁକିନା ଆମର ଛୁଆମାନେ ଏଇ ଆଇଟମ୍ଟାକୁ ବହୁତ ଭଲ ପାଆନ୍ତି। ତ ସେଥିପାଇଁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ମୋ ଭଉଣୀ ଟ୍ରାଏ କରୁଛନ୍ତି, ତ ମୁଁ ସେଠି ତାଙ୍କ ପାଖରୁ ଶିଖୁଛି। ଏହା ତିଆରି କରିବା ବହୁତ ସହଜ ଆଉ ଟେଷ୍ଟ ବି ବହୁତ ବଢ଼ିଆ। ଆଜି ମୋ ଭଉଣୀ ତ ତିଆରି କରିଛନ୍ତି, ତ ମୁଁ ଖାଇସାରିଲିଣି। ମୋତେ ତ ବହୁତ ଭଲ ଲାଗୁଛି। ମୁଁ ବି ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ବହୁତ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ଆପଣମାନେ ଏହି ରେସିପିଟି ତିଆରି କରିବେ ଘରେ, ଦେଖିବେ ଛୁଆମାନେ ବି ୟାକୁ ବହୁତ ଏନ୍ଜୟ କରିବେ, ବହୁତ ଭଲ ଲାଗିବ ତାଙ୍କୁ। କାହିଁକିନା ଛୁଆମାନେ କଦଳୀ ଖାଇବାକୁ ଭଲ ପାଆନ୍ତିନି। ପ୍ରାୟତଃ ଛୁଆମାନେ କଦଳୀ, କଞ୍ଚା କଦଳୀ ଖାଆନ୍ତି ହିଁ ନାହିଁ। ଆମ ଘରର ଛୁଆମାନେ ତ ଟୋଟାଲି ହିଁ ଖାଆନ୍ତିନି। ତ ମୋତେ ଭଲ ଲାଗିଲା, ମୁଁ ଆଶା କରୁଛି ଆପଣମାନଙ୍କୁ ବି ଏହି ରେସିପିଟି ବହୁତ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ରିଲେଟିଭ୍ ଓ ଫ୍ରେଣ୍ଡଙ୍କ ସହ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଏନ୍ଜୟ କରିବା। ତ କଞ୍ଚା କଦଳୀର ବରା କିପରି ମୋ ଭଉଣୀ ପ୍ରସ୍ତୁତ କଲେ, ମୁଁ ତାହା ଆପଣମାନଙ୍କ ପାଖରେ ସେୟାର କରୁଛି। ଫାର୍ଷ୍ଟ ତ ସେ କଞ୍ଚା କଦଳୀକୁ ସିଝେଇ ଦେଲେ। ତାପରେ ତାକୁ ସିଝିଲା ପରେ ତାକୁ କାଢ଼ିକିନା ସେ କଦଳୀକୁ ଆଉ ଲୁଣ ପକାଇକି ଚକୁଡ଼ିଲେ। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା କୁଚ କୁଚ କରି କାଟିଦେଲେ। ତାପରେ ଗୋଟେ ରସୁଣ ତାକୁ ଟିକେ ଛେଚିଦେଲେ, କଞ୍ଚା ଲଙ୍କାର କଟା, ଆଉ କ'ଣ ପକାଇଥିଲେ, ଏତିକି ହିଁ ପକାଇକିନା ଗୋଳେଇଲେ। ତାପରେ ଟିକେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଧଣିଆ ପାଉଡ଼ର, ଜିରା ପାଉଡ଼ର ଆଉ ତାକୁ ପକାଇକିନା ଚକୁଡ଼ିଲେ। ସେଟା ମାତ୍ର କଦଳୀରେ ଏତିକି ପକାଇକି ଚକୁଡ଼ା ହେଲା। ତାପରେ ଗୋଟେ ବେସନକୁ ଗୋଟେ ତାଟିଆରେ, ସରି, ଗୋଟେ ତାଟିଆରେ ବେସନ ତା ସହିତ ଟିକେ ଲୁଣ ପାଣି ଦେଇକି ଗୋଳେଇକି ରଖିଥିଲେ। ତ ଏ ଯେଉଁଟାକୁ ଆମର ଗୋଳେଇଥିଲେ କଦଳୀରେ ଯାହା ସବୁ, ତାକୁ କଦଳୀର ବରା କରିବେ ବୋଲି ତାକୁ ଗୋଲ ଗୋଲ କରିକି ସେ ବେସନରେ ବୁଡ଼େଇକି ତେଲ ଗରମ ହେଇଥିଲା କଢ଼େଇରେ, ତ ସେଇଥିରେ ଛାଣିଲେ। ତ ସେଟା ଟିକେ ସେ ଯେଉଁ ଛଣା ହେଇଥିଲା ସେ ବରାଟା ହେଇଗଲା ପରେ ତାକୁ କାଢ଼ିଦେଲେ। ତ ହେଇଗଲା ଏମିତି କଞ୍ଚା କଦଳୀ ବରା, ପୁରା ଇଜି ସେଟା। ଆପଣମାନେ ବି ଟ୍ରାଏ କରନ୍ତୁ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ମୋତେ ତ ସେ ରେସିପିଟା ବହୁତ ହି ଭଲ ଲାଗିଛି। ତ ମୁଁ ବି ନିଶ୍ଚୟ ଏଇଟା ତିଆରି କରିବି। ଏଇଟା ମୁଁ ବି ଆଜି ଶିଖିଗଲି। ତ ମୁଁ ଶିଖିଲି ମାନେ ଆପଣମାନଙ୍କ ପାଖରେ ବି ସେୟାର କରିଛି। ପ୍ଲିଜ୍ ଆପଣମାନେ ବି ଏଇଟା ଟ୍ରାଏ କରନ୍ତୁ।
ବାହାଘର ହେଲେ କରିବ ଏଗୁଡ଼ା କରିକି ଦବ।
ଶିଖୁଛି ବା। କାହାକୁ ଦେବି?
ନିଜ କ'ଣ କହନ୍ତି, ପତିକୁ, ପତି।
ମୋର ପତି କ'ଣ ହବ ତୋର?
ମୋର ମାନେ ମୋର ହେବେ।
ହୁଁ, କ'ଣ ହେବେ?
ମାମୁଁ।
ତାକୁ କ'ଣ ଡାକୁଛୁ?
ନା, ମୁଁ ଏମିତି କହିଲି ନା।
ମାଉସୀ ହେଲେ।
ମାଉସୀ ହେଲେ।
ମାଉସୀର ସ୍ୱାମୀକି କ'ଣ କୁହନ୍ତି?
କ'ଣ କୁହନ୍ତି? ମୁଁ
ମଉସା।
ମଉସା ହେଲା, ମାମୁଁ।
ମାମୁଁର ସ୍ତ୍ରୀ ମାଇଁ।
ଆଚ୍ଛା।
ଯୋଉ ଶିବାନୀ ଭାଉଜ।
ମଉସାର ସ୍ତ୍ରୀ ମାଉସୀ।
ମତେ ଗୋଟେ କରିବି, ମୁଁ ଗୋଟେ କରିବି, ମୁଁ ହାତ
ହାତରେ ତେଲ ପଡ଼ିବ।
ହାତ ଧୋ।
ମୁଁ ଗୋଟେ କରିବି। ମୁଁ ତାକୁ ଗୋଟେ ଗୋଲ ସହିତ ଦେବି, ତୁ ତାକୁ ପକେଇବୁ। ମୁଁ ପକେଇବିନି, କାହିଁକିନା
ହଉ।
ଛାଡ଼ିବି ନା।
ହଉ, ସେ ଗୋଟେ କରିଦଉ।
ଆଚ୍ଛା, ବେସନ ପକେଇ ବରା ଟାଇପର କରିବି।
ହଁ, ସେ ଏବେ କର, ଏବେ କର।
ବୁଡ଼େଇକି ନା?
ହଁ, ବୁଡ଼େଇକି।
ସେଇଠି ଯେଉଁ ଫାଙ୍କା ଅଛି, ସେଇ ସାଇଡ଼୍ରେ ପକାଅ। ଆସ୍ତେ, ଆସ୍ତେ କିନା। ହଁ।
ହେଇଗଲା।
ହେଇଗଲା।
ମୁଁ ଟିକେ ବେଶୀ ମୋଟା ଆଉ ଟିକେ ବଡ଼ ଆଉ ଟିକେ ବଡ଼ ଟାଇପର ଅଛି, ବଡ଼ ବଡ଼।
ଚଳିବ, ଭଲ ହେଇଛି। ବେଶ, ନାସ୍ତା ହେଇଗଲା। ହେଇନଥିଲା, ମୁଁ ଇଏ କରିଦେଲି।
ଏଇଟା କରିଥିଲୁ ଘରେ କେବେ?
ନା, ଏଇଟା ମୁଁ ସବୁବେଳେ ଭାବେ କରିବି, କରିନି।
ପଢୁନି, ଗାଳି ଖାତା କେମିତି ଲେଖନ୍ତୁନୁ ନା, ଖାଲି ଅନେଇକି ରହିଛୁ କାହିଁକି? ସେଇ ଯୋଉ ଇଏକୁ ଆଙ୍ଖା ସବୁ ଯିବା।
ଫାଇନାଲି କଦଳୀ ବରା ଆମର ପ୍ରସ୍ତୁତ ହେଇଗଲା।